ପଖାଳ ଭାତକୁ ମାଛ ଭଜା ପାଟିକୁ ଲାଗେ ଭାରି ମଜା। ଆଜି ଆମର ପଖାଳ ଭାତକୁ ମାଛ ଭଜା ଆଉ ଆଳୁ ମିକ୍ସଚର ଚକଡ଼ା ପୁରା ମାନେ ଆମେ ଖାଉଛୁ ମିଶିକି ଫ୍ୟାମିଲି ଆମେ ସମସ୍ତେ। ମୁଁ ଏପଟେ ବସିକି ଖାଉଛି। ମୋତେ ଦହି ପଖାଳ ବହୁତ ଫେଭରାଇଟ୍ ମୋର। ସମସ୍ତଙ୍କୁ, ଆମ ଓଡ଼ିଆମାନଙ୍କୁ ତ ସମସ୍ତଙ୍କୁ ପଖାଳ ଫେଭରାଇଟ୍, ମୋର ବି ବହୁତ ଫେଭରାଇଟ୍ ପଖାଳ। ଆଉ ମୁଁ ସେଥିପାଇଁ ଦହି ପକେଇକି ଖାଏ ପଖାଳକୁ, ବହୁତ ବଢ଼ିଆ ଲାଗେ। ବେଳେବେଳେ ବି ଖାଇଦିଏ ଦହି ପକେଇକି, ନହେଲେ ସେମିତିରେ ପଖାଳ ଖାଏ, କିନ୍ତୁ ପଖାଳରେ ଦହି ମିଶିବା ବହୁତ ଟେଷ୍ଟ ଲାଗେ। ଏପଟେ ଆଳୁ ମିକ୍ସଚର ଚକଡ଼ା ତ ସମସ୍ତଙ୍କର ଫେଭରାଇଟ୍, ମାଛ ଭଜା ବି। ଆଉ ମୁଁ ଏପଟେ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା ପଖାଳକୁ ଦହି ପୁରା ମାନେ ବହୁତ ଟେଷ୍ଟ। ଏପଟେ ମାଛ, ନଦୀ ମାଛ ଭାଇ ନେଇକି ଆସିଛି, ବହୁତ ବଢ଼ିଆ ପାଟିକୁ ପୁରା ଟେଷ୍ଟ ଲାଗୁଛି। ଆଉ ଏପଟେ ଆଳୁ ମିକ୍ସଚର ଚକଡ଼ା ବି ପାଟିକୁ ପୁରା ଟେଷ୍ଟ ଲାଗୁଛି, ୟମି ଲାଗୁଛି, ପୁରା ଅମୃତ ଖାଇବା ଆମ ଓଡ଼ିଆ ଖାଦ୍ୟ ପଖାଳ ଖାଦ୍ୟ। ଆଉ ଏପଟେ ଆମ ଜଗା ଭାଇ ଖାଉଛି, କହିଲା ମୋର ଟିକେ ଭିଡ଼ିଓ କରିଦେ। ତାକୁ ବି ପଖାଳ ଖାଇବାକୁ ଦହି ପଖାଳ ଭଲ ଲାଗେ, ଆଉ ସିଏ ବି ଖାଉଛି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଛି। Thank you, love you all.